Dehydration in human body is caused due to the deficiency of. ତେବେ ହ୍ୟୁମାନ୍ ବଡ଼ିର ଡିହାଇଡ୍ରେସନ୍ ମାନେ ନିର୍ଜଳୀକରଣ ତ କାହା କ'ଣ ପାଇଁ ହେଉଥାଏ ବା କାହା ଅଭାବରେ ହୋଇଥାଏ? ଅପସନ୍ ଏ ଦେଇଛି ଭିଟାମିନ୍, ଅପସନ୍ ବି ଦେଇଛି ସଲ୍ଟ, ଅପସନ୍ ସି ଦେଇଛି ହରମୋନ୍, ଅପସନ୍ ଡି ଦେଇଛି ୱାଟର। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ୱାଟର। ତେବେ ଜଳର ଅଭାବ ଯୋଗୁଁ ଡିହାଇଡ୍ରେସନ୍ ହୋଇଥାଏ। Okay. Next question, which of the following does not provide any energy? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମକୁ କୌଣସି ପ୍ରକାର ଏନର୍ଜି ବା ଶକ୍ତି ଦେଇନଥାଏ? ଅପସନ୍ ଏ ଦେଇଛି ଫ୍ୟାଟ୍, ଅପସନ୍ ବି ଦେଇଛି ପ୍ରୋଟିନ୍, ଅପସନ୍ ସି ଦେଇଛି ଭିଟାମିନ୍, ଅପସନ୍ ଡି ଦେଇଛି କାର୍ବୋହାଇଡ୍ରେଟ୍ସ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଭିଟାମିନ୍। ତେବେ ଭିଟାମିନ୍ରୁ ଆମେ କୌଣସି ପ୍ରକାର ଏନର୍ଜି ପାଇନଥାଉ, କିନ୍ତୁ ଫ୍ୟାଟ୍, ପ୍ରୋଟିନ୍ ଆଉ କାର୍ବୋହାଇଡ୍ରେଟ୍ରୁ ଆମେ ଏନର୍ଜି ପାଇଥାଉ। ତେବେ ଫ୍ୟାଟ୍ରୁ 1 ଗ୍ରାମ ପ୍ରତି 9.3 kcal energy ମିଳିଥାଏ। ତ ଫ୍ୟାଟ୍ରୁ 9.3 kcal energy ମିଳିଥାଏ ଆଉ ପ୍ରୋଟିନ୍ରୁ ମିଳିଥାଏ 1 ଗ୍ରାମ ପ୍ରତି 5.6 kcal। ତ ପ୍ରୋଟିନ୍ରୁ ମିଳିଥାଏ 1 ଗ୍ରାମ ପ୍ରତି 5.6 kcal energy ଆଉ କାର୍ବୋହାଇଡ୍ରେଟ୍ରୁ ମିଳିଥାଏ 1 ଗ୍ରାମ ପ୍ରତି 4.2 kcal energy. Okay, ଫ୍ୟାଟ୍ରୁ ମିଳିଥାଏ 1 ଗ୍ରାମ ପ୍ରତି 9.3 kcal, ପ୍ରୋଟିନ୍ରୁ ମିଳିଥାଏ 1 ଗ୍ରାମ ପ୍ରତି 5.6 kcal energy ଏବଂ କାର୍ବୋହାଇଡ୍ରେଟ୍ରୁ ମିଳିଥାଏ 1 ଗ୍ରାମ ପ୍ରତି 4.2 kcal energy. କିନ୍ତୁ ଭିଟାମିନ୍ରୁ କୌଣସି ପ୍ରକାର ଏନର୍ଜି ଆମକୁ ମିଳିନଥାଏ। ଓକେ, ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ vitamin. Okay. Next question, which carbohydrates is used in silvering of mirror? ତେବେ ମିରରର ସିଲଭରିଂ କରିବାରେ କେଉଁ କାର୍ବୋହାଇଡ୍ରେଟ୍ଟି ୟୁଜ୍ କରାଯାଇଥାଏ? ଏଠାରେ ଅପସନ୍ 1 ଏ ଦେଇଛି ଫ୍ରୁକ୍ଟୋଜ୍, ଅପସନ୍ ବି ଦେଇଛି ସୁକ୍ରୋଜ୍, ଅପସନ୍ ସି ଦେଇଛି ଗ୍ଲୁକୋଜ୍, ଅପସନ୍ ଡି ଦେଇଛି ଷ୍ଟାର୍ଚ। ତ ଏହା ହେଉଛି ଗୋଟିଏ ଶ୍ୱେତସାର। ତେବେ ଦର୍ପଣର ବା ମିରରର ସିଲଭରିଂ ପାଇଁ କେଉଁ ଶ୍ୱେତସାରଟି ୟୁଜ୍ ହୋଇଥାଏ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଗ୍ଲୁକୋଜ୍। ତେବେ ମିରରର ସିଲଭରିଂରେ ଗ୍ଲୁକୋଜ୍ ୟୁଜ୍ ହୋଇଥାଏ। Okay. Next question, which of the following is an egg laying in mammals? ତେବେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ଏଗ୍ ଲେଇଂ ମାମାଲ୍ସ ଅଟେ? ତ ଏଠାରେ ଅପସନ୍ ଏ ଦେଇଛି ବ୍ୟାଟ୍, ଅପସନ୍ ବି ଦେଇଛି leafy ant eater, option C ଦେଇଛି ହ୍ୱେଲ୍, ଅପସନ୍ ଡି ଦେଇଛି ସ୍ପାଇନି ଆଣ୍ଟ ଇଟର। ତେବେ ମନେ ରଖନ୍ତୁ, ଟୋଟାଲ 5 ପ୍ରକାରର ମାମାଲ୍ସ ରହିଛି। ତ ସେଥିରୁ 2 ପ୍ରକାରର ମାମାଲ୍ସ ଅଣ୍ଡା ଦେଇଥାନ୍ତି। ତ ସେମାନେ ହେଉଛନ୍ତି, ଗୋଟିଏ ହେଉଛି ସ୍ପାଇନି ଆଣ୍ଟ ଇଟର ଆଉ ଗୋଟିଏ ହେଉଛି ଡକ୍ ବିଲ୍ଡ। ତେବେ ଏହି ଦୁଇଟି ପ୍ରକାରର ମାମାଲ୍ସ ଅଣ୍ଡା ଦେଇଥାନ୍ତି। ତ ଗୋଟିଏ ହେଲା ସ୍ପାଇନି ଆଣ୍ଟ ଇଟର ଏବଂ ଆଉ ଗୋଟିଏ ହେଉଛି ଡକ୍ ବିଲ୍ସ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ସ୍ପାଇନି ଆଣ୍ଟ ଇଟର। ତ ସ୍ପାଇନି ଆଣ୍ଟ ଇଟର ହେଉଛି ଗୋଟିଏ egg laying mammals. Okay. Next question, which of the following happen first? ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ ଘଟଣାଟି ପ୍ରଥମେ ହୋଇଥିଲା? ତେବେ ଏଠାରେ ଅପସନ୍ ଏରେ ଦେଇଛି ମିଣ୍ଟୋ ମର୍ଲେ ରିଫର୍ମସ୍। ତେବେ ଏହି ମିଣ୍ଟୋ ମର୍ଲେ ରିଫର୍ମସଟି ହୋଇଥିଲା 1909ରେ। ତାପରେ ସୁରତ ସ୍ପ୍ଲିଟ୍, ଏହି ସୁରତ ସ୍ପ୍ଲିଟ୍ଟି ହୋଇଥିଲା 1907ରେ। ଆଉ ଦିଲ୍ଲୀ ଦରବାର, ଏହି ଦିଲ୍ଲୀ ଦରବାରଟି ହୋଇଥିଲା 1911ରେ। ଆଉ ମୁସଲିମ ଲିଗ୍ ରିଫର୍ମସ୍ ଏହା ହୋଇଥିଲା 1906ରେ। ତ ମିଣ୍ଟୋ ମର୍ଲେ ରିଫର୍ମସଟି ହୋଇଥିଲା 1909ରେ, ସୁରତ ସ୍ପ୍ଲିଟ୍ଟି ହୋଇଥିଲା 1907ରେ, ଦିଲ୍ଲୀ ଦରବାରଟି ହୋଇଥିଲା 1911ରେ ଆଉ ମୁସଲିମ ଲିଗ୍ ରିଫର୍ମସ୍ ହୋଇଥିଲା 1906ରେ। ତ ଏଠାରେ ସବୁଠାରୁ ପ୍ରଥମେ ହୋଇଥିଲା ମୁସଲିମ ଲିଗ୍ ରିଫର୍ମସ୍, ଯାହାକି 1906ରେ।
ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option D, Muslim League reforms. Okay. Next question, who founded the Ramakrishna Mission? ତେବେ ରାମକୃଷ୍ଣ ମିଶନର ଫାଉଣ୍ଡର କିଏ? ଏଠାରେ ଅପସନ୍ ଏରେ ଦେଇଛି ସ୍ୱାମୀ ବିବେକାନନ୍ଦ, ଅପସନ୍ ବି ଦେଇଛି ରାଜା ରାମମୋହନ ରାୟ, ଅପସନ୍ ସି ଦେଇଛି ରାମକୃଷ୍ଣ ପରମହଂସ, ଅପସନ୍ ଡି ଦେଇଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ସ୍ୱାମୀ ବିବେକାନନ୍ଦ। ତେବେ ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ରାମକୃଷ୍ଣ ମିଶନର ଫାଉଣ୍ଡର। ତେବେ ସେ ଏହାକୁ କେବେ ଫାଉଣ୍ଡ କରିଥିଲେ? ତ ମନେ ରଖନ୍ତୁ, ସ୍ୱାମୀ ବିବେକାନନ୍ଦ 1897ରେ ରାମକୃଷ୍ଣ ମିଶନ ଫାଉଣ୍ଡ କରିଥିଲେ। ଓକେ। ରାଜା ରାମମୋହନ ରାୟ, ତ ରାଜା ରାମମୋହନ ରାୟ ହେଉଛନ୍ତି ବ୍ରାହ୍ମ ସମାଜର ଫାଉଣ୍ଡର। ଓକେ, ବ୍ରାହ୍ମ ସମାଜର ଫାଉଣ୍ଡର ହେଉଛନ୍ତି ରାଜା ରାମମୋହନ ରାୟ। ଆଉ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ଆର୍ଯ୍ୟ ସମାଜର ଫାଉଣ୍ଡର। ଓକେ, ଆର୍ଯ୍ୟ ସମାଜର ଫାଉଣ୍ଡର ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆଉ ରାଜା ରାମମୋହନ ରାୟ ହେଉଛନ୍ତି ବ୍ରାହ୍ମ ସମାଜର ପ୍ରତିଷ୍ଠାତା। ଆଉ ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ରାମକୃଷ୍ଣ ମିଶନର ଫାଉଣ୍ଡର। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option A, Swami Vivekananda. Next question, on the birthday of which person National Desh Prem Divas is celebrated? ତେବେ କାହାର ଜନ୍ମ ଦିବସକୁ ନ୍ୟାସନାଲ୍ ଦେଶ ପ୍ରେମ ଦିବସ ଭାବରେ ପାଳନ କରାଯାଏ? ଅପସନ୍ ଏ ଦେଇଛି ଜବାହରଲାଲ ନେହେରୁ, ଅପସନ୍ ବି ଦେଇଛି ସ୍ୱାମୀ ବିବେକାନନ୍ଦ, ଅପସନ୍ ସି ଦେଇଛି ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ଡି ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ସୁଭାଷ ଚନ୍ଦ୍ର ବୋଷ। ତେବେ ସୁଭାଷ ଚନ୍ଦ୍ର ବୋଷଙ୍କ ବାର୍ଥଡେକୁ ଦେଶ ପ୍ରେମ ଦିବସ ଭାବରେ ପାଳନ କରାଯାଏ। Okay. Next question, who is called the father of the nation? ତେବେ ଫାଦର ଅଫ୍ ନେସନ୍ ବା ଜାତିର ପିତା କାହାକୁ କୁହାଯାଏ? ଅପସନ୍ ଏ ଦେଇଛି ମହାତ୍ମା ଗାନ୍ଧୀ, ଅପସନ୍ ବି ଦେଇଛି ଡାକ୍ତର ରାଜେନ୍ଦ୍ର ପ୍ରସାଦ, ଅପସନ୍ ସି ଦେଇଛି ଜବାହରଲାଲ ନେହେରୁ, ଅପସନ୍ ଡି ଦେଇଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ନମ୍ବର ଏ, ମହାତ୍ମା ଗାନ୍ଧୀ। ତେବେ ମହାତ୍ମା ଗାନ୍ଧୀଙ୍କୁ ଫାଦର ଅଫ୍ the nation ବୋଲି କୁହାଯାଏ। ତାପରେ ଜବାହରଲାଲ ନେହେରୁ, ତେବେ ଜବାହରଲାଲ ନେହେରୁଙ୍କୁ କୁହାଯାଏ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ସେ ହେଉଛନ୍ତି ଇଣ୍ଡିଆର ଫାଷ୍ଟ ପ୍ରାଇମ୍ ମିନିଷ୍ଟର। ଓକେ, ଆଉ ତାଙ୍କୁ କୁହାଯାଏ ପଣ୍ଡିତ ଜବାହରଲାଲ ନେହେରୁ। ଆଉ ତାପରେ ଦେଖନ୍ତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତେବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ କ'ଣ କୁହାଯାଏ? ତ ମନେ ରଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଲୌହ ମାନବ ବୋଲି କୁହାଯାଏ ବା ଲୌହ ମାନବ ବା ଆଇରନ୍ ମ୍ୟାନ୍। ତେବେ ଲୌହ ମାନବ ବା ଆଇରନ୍ ମ୍ୟାନ୍ କୁହାଯାଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ। ଆଉ ଜବାହରଲାଲ ନେହେରୁଙ୍କୁ କୁହାଯାଏ ପଣ୍ଡିତ ଜବାହରଲାଲ ନେହେରୁ। ଆଉ ମହାତ୍ମା ଗାନ୍ଧୀଙ୍କୁ କୁହାଯାଏ ଫାଦର ଅଫ୍ the nation. ତ ଏଠାରେ ଫାଦର ଅଫ୍ the nation କୁହାଯାଏ ମହାତ୍ମା ଗାନ୍ଧୀ। Which of the following is the most popular social networking site on the internet? ତ ଏଠାରେ କ'ଣ କହିଲା? ତ ଇଣ୍ଟରନେଟ୍ରେ ସବୁଠାରୁ ପପୁଲାର ସୋସିଆଲ ନେଟୱାର୍କିଂ ସାଇଟ୍ଟି କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଫେସବୁକ୍। ଓକେ, ତ ଫେସବୁକ୍ ହେଉଛି ସବୁଠାରୁ popular social networking site. Okay, ତ ଏହା ସବୁଠାରୁ ଅଧିକ ଲୋକମାନେ ୟୁଜ୍ କରିଥାନ୍ତି। Okay. Next question, who is the real founder of Facebook? ତେବେ ଫେସବୁକ୍ର ରିଏଲ୍ ଫାଉଣ୍ଡର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ମାର୍କ ଜୁକରବର୍ଗ। ଓକେ, ତ ମାର୍କ ଜୁକରବର୍ଗ ହେଉଛନ୍ତି ଫେସବୁକ୍ର real founder. Okay. Next question, in which of the following year Facebook was invented? ତେବେ କେଉଁ ବର୍ଷ ଫେସବୁକ୍କୁ ଇନଭେଣ୍ଟ ବା ଆବିଷ୍କାର କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A, 4 February 2004। Okay, ତ 4 ଫେବୃଆରୀ 2004ରେ ଫେସବୁକ୍କୁ ଇନଭେଣ୍ଟ କରାଯାଇଥିଲା। ଓକେ, ଆଉ ଏହାକୁ ଆବିଷ୍କାର କରିଥିଲେ mark Zuckerberg. Okay.
Next question, in which year WhatsApp was acquired by Facebook? ତେବେ କେଉଁ ବର୍ଷ ହ୍ୱାଟ୍ସଆପ୍କୁ ଫେସବୁକ୍ ଆକ୍ୱାୟାର କରିଥିଲା? ଓକେ, ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, 2014। ଓକେ, ତ 2014ରେ ହ୍ୱାଟ୍ସଆପ୍ ଫେସବୁକ୍ ସହିତ ମିଶି ଯାଇଥିଲା। Okay. Next question, what is the percentage of India on social media? ତେବେ ଇଣ୍ଡିଆର କେତେ ପରସେଣ୍ଟ ଯେଉଁମାନେ କି ସୋସିଆଲ ମିଡ଼ିଆ ୟୁଜ୍ କରିଥାନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, 70%। ଓକେ, ତ 70% ଇଣ୍ଡିଆନ୍ ଯେଉଁମାନେ କି ସୋସିଆଲ ମିଡ଼ିଆରେ ଅଛନ୍ତି। Okay. Next question, who is the owner of Amazon? ତ ଆମାଜନ୍ର ଓନର୍ କିଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ଜେଫ୍ ବେଜୋସ୍। ଓକେ, ତ ଜେଫ୍ ବେଜୋସ୍ ହେଉଛନ୍ତି ଆମାଜନ୍ର ଓନର୍ ବା ମାଲିକ। Okay. Next question, who is the co founder of Microsoft? ତେବେ ମାଇକ୍ରୋସଫ୍ଟର କୋ ଫାଉଣ୍ଡର କିଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option A, Bill Gates. Okay, ତ ବିଲ୍ ଗେଟ୍ସ ହେଉଛନ୍ତି ମାଇକ୍ରୋସଫ୍ଟର co founder. Okay. Next question, who is or are the founder of YouTube? ତେବେ ୟୁଟ୍ୟୁବର ଫାଉଣ୍ଡର କିଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option D, all of the above. ତେବେ ୟୁଟ୍ୟୁବର ଫାଉଣ୍ଡର ଷ୍ଟିଭ୍ ଚେନ୍, ଚାଦ୍ ହୋର୍ଲି ଆଣ୍ଡ ଜାୟଦ କରିମ। ଓକେ, ତ ଷ୍ଟିଭ୍ ଚେନ୍, ଚାଦ୍ ହର୍ଲି ଏବଂ ଜାୟଦ କରିମ, ଏମାନେ ତିନି ଜଣ ହେଉଛନ୍ତି ୟୁଟ୍ୟୁବର founder. Okay. Next question, the mechanism to protect private network from outside attack is called? ତ କେଉଁ ମେକାନିଜମ୍ ଯାହାକି ପ୍ରାଇଭେଟ୍ ନେଟୱାର୍କକୁ ଆଉଟସାଇଡ୍ ଆଟାକ୍ରୁ ପ୍ରୋଟେକ୍ଟ କରିଥାଏ? ଅପସନ୍ ୱାନ୍ରେ ଦେଇଛି ଆଣ୍ଟିଭାଇରସ୍, ଅପସନ୍ ଟୁରେ ଦେଇଛି ଫାୟାରୱେଲ୍, ଅପସନ୍ ଥ୍ରୀରେ ଦେଇଛି ସର୍ଚ୍ଚ ଇଞ୍ଜିନ୍, ଅପସନ୍ ଫୋର୍ରେ ଦେଇଛି ସାଇବର କ୍ରାଇମ୍। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଟୁ, ଫାୟାରୱେଲ୍। ତ ଫାୟାରୱେଲ୍ ଯାହାକି ଆଉଟସାଇଡ୍ ଆଟାକ୍ରୁ ପ୍ରୋଟେକ୍ଟ କରିଥାଏ। Okay. Next question, permanent memory of a computer is known as? ତ କମ୍ପ୍ୟୁଟରର ପରମାନେଣ୍ଟ ମେମୋରି କାହାକୁ କୁହାଯାଏ? ଅପସନ୍ ଏରେ ଦେଇଛି ର୍ୟାମ୍, ଅପସନ୍ ଟୁରେ ଦେଇଛି CD ROM, option ଥ୍ରୀରେ ଦେଇଛି ରମ୍, ଅପସନ୍ ଫୋର୍ରେ ଦେଇଛି CPU। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ରମ୍। ତେବେ ରମ୍ ହେଉଛି କମ୍ପ୍ୟୁଟରର ଗୋଟେ ପରମାନେଣ୍ଟ ମେମୋରି। ତ ରମ୍ର ଫୁଲ୍ ଫର୍ମଟି ହେଉଛି ରିଡ୍ ଓନ୍ଲି ମେମୋରି। ଓକେ, ରମ୍ର ଫୁଲ୍ ଫର୍ମଟି ହେଉଛି ରିଡ୍ ଓନ୍ଲି ମେମୋରି ଆଉ ଏହା ହେଉଛି କମ୍ପ୍ୟୁଟରର ପରମାନେଣ୍ଟ ମେମୋରି। ଆଉ ର୍ୟାମ୍ ହେଉଛି random access memory. Okay, RAM ହେଉଛି random access memory. Okay. Next question, in HTTPS the letter S stand for? ତ HTTPS ରେ S ଟି କେଉଁଥିପାଇଁ ଷ୍ଟାଣ୍ଡ ହେଉଛି? ଅପସନ୍ ୱାନ୍ରେ ଦେଇଛି ଷ୍ଟାଣ୍ଡାର୍ଡ଼, ଅପସନ୍ ଟୁରେ ଦେଇଛି ସିକ୍ୟୁର, ଅପସନ୍ ଥ୍ରୀରେ ଦେଇଛି ସିମ୍ପଲ୍, ଅପସନ୍ ଫୋର୍ରେ ଦେଇଛି ସ୍ମାର୍ଟ। ତ HTTPS ର ଫୁଲ୍ ଫର୍ମଟି କ'ଣ? ତେବେ HTTPS ର ଫୁଲ୍ ଫର୍ମଟି ହେଉଛି Hypertext Transfer Protocol in Secure.
ତ HTTPS ର ଫୁଲ୍ ଫର୍ମଟି ହେଉଛି Hyper Text Transfer Protocol in Secure। ତ ଏସ୍ ଟି ସିକ୍ୟୁର ପାଇଁ ଷ୍ଟାଣ୍ଡ ହୋଇଛି। Okay. Next question, which among the following memory is used in digital camera? ତ ଡିଜିଟାଲ କ୍ୟାମେରାରେ କେଉଁ ମେମୋରିଟି ୟୁଜ୍ ହୋଇଥାଏ? ଅପସନ୍ 1ରେ ଦେଇଛି ଭର୍ଚୁଆଲ ମେମୋରି, ଅପସନ୍ 2ରେ ଦେଇଛି ଫ୍ଲାସ୍ ମେମୋରି, ଅପସନ୍ 3ରେ ଦେଇଛି ମେନ୍ ମେମୋରି, ଅପସନ୍ 4ରେ ଦେଇଛି କ୍ୟାସ୍ ମେମୋରି। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଫ୍ଲାସ୍ ମେମୋରି। ତ ଡିଜିଟାଲ କ୍ୟାମେରାରେ ଫ୍ଲାସ୍ ମେମୋରିଟି ରହିଥାଏ। Okay. Next question, LCD scanners and printers are device. ତ LCD scanner ଏବଂ ପ୍ରିଣ୍ଟର ହେଉଛି କେଉଁ ପ୍ରକାର ଡିଭାଇସ୍? ଅପସନ୍ 1ରେ ଦେଇଛି ହାର୍ଡ଼ୱେର୍, ଅପସନ୍ 2ରେ ଦେଇଛି ସଫ୍ଟୱେର୍, ଅପସନ୍ 3ରେ ଦେଇଛି ହ୍ୟୁମାନ୍ୱେର୍, ଅପସନ୍ 4ରେ ଦେଇଛି ଫାର୍ମୱେର୍। ତ ତା ପୂର୍ବରୁ ଜାଣି ରଖନ୍ତୁ ହାର୍ଡ଼ୱେର୍ କାହାକୁ କୁହାଯାଏ। ତ ହାର୍ଡ଼ୱେର୍ ହେଉଛି କମ୍ପ୍ୟୁଟରର ଯେଉଁ ଅଂଶ ଯାହାକୁ କି ଆମେ ଟଚ୍ କରିପାରୁ ବା ଛୁଇଁପାରୁ, ତ ତାହା ହେଉଛି ହାର୍ଡ଼ୱେର୍। ତ LCD, scanner, printer, ତ ଏହା ଗୁଡ଼ିକୁ ଆମେ ଛୁଇଁ ପାରୁଥାଉ, ତେଣୁ ଏହା ହୋଇଯିବ ଗୋଟେ ହାର୍ଡ଼ୱେର୍ ଡିଭାଇସ୍। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ହାର୍ଡ଼ୱେର୍। ଆଉ ସଫ୍ଟୱେର୍ କାହାକୁ କୁହାଯାଏ? ତ ସଫ୍ଟୱେର୍ ଯାହାକି ଆମେ ଛୁଇଁ ପାରୁନାହିଁ କିନ୍ତୁ ତାକୁ ଦେଖିପାରିଥାଉ, ତ ତାହା ହୋଇଯିବ ସଫ୍ଟୱେର୍। ଓକେ। ତ ଇମେଲ୍, ବ୍ରାଉଜର ଏହା ହେଉଛି ଗୋଟେ ଗୋଟେ ସଫ୍ଟୱେର୍। ଏହାକୁ ଆମେ ଛୁଇଁ ପାରୁନାହୁଁ କିନ୍ତୁ ଦେଖିପାରିଥାଉ, ତେଣୁ ଏହା ହେଉଛି ଗୋଟେ ଗୋଟେ software. Okay. Next question, DOS stand for? Option 1ରେ ଦେଇଛି ଡିଷ୍ଟାନ୍ସ ଅପରେଟିଂ ସିଷ୍ଟମ୍, ଅପସନ୍ 2ରେ ଦେଇଛି ଡାଇରେକ୍ଟ ଅପରେଟିଂ ସିଷ୍ଟମ୍, ଅପସନ୍ 3ରେ ଦେଇଛି ଡିସ୍କ ଅପରେଟିଂ ସିଷ୍ଟମ୍, ଅପସନ୍ 4ରେ ଦେଇଛି ଡିଜିଟାଲ ଅପରେଟିଂ ସିଷ୍ଟମ୍। ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଡିସ୍କ ଅପରେଟିଂ ସିଷ୍ଟମ୍। ତ ଡସ୍ ମାନେ ହେଉଛି ଡିସ୍କ ଅପରେଟିଂ ସିଷ୍ଟମ୍। ଓକେ। ବିଶେଷଣ ପଦଟି ବିଶେଷ୍ୟ ପଦର କେଉଁଠାରେ ବ୍ୟବହୃତ ହୁଏ? ତ ବିଶେଷଣ ପଦ ବିଶେଷ୍ୟର କେଉଁ କେଉଁଠାରେ ବ୍ୟବହୃତ ହୁଏ? ଅପସନ୍ ଏରେ ଦେଇଛି ବିଶେଷ୍ୟ ପୂର୍ବରୁ, ଅପସନ୍ ବିରେ ଦେଇଛି ବିଶେଷ୍ୟ ପରେ, ଅପସନ୍ ସିରେ ଦେଇଛି ବିଶେଷ୍ୟର ମଝିରେ, ଅପସନ୍ ଡିରେ ଦେଇଛି ପ୍ରଥମ ଦୁଇଟି ଠିକ୍। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି। ବିଶେଷଣ ପଦଟି ବିଶେଷ୍ୟର ପୂର୍ବରୁ ଆଉ ବିଶେଷ୍ୟର ପରେ ବ୍ୟବହୃତ ହୋଇଥାଏ। ଓକେ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏରେ ଦେଇଛି ବିଧେୟ ବିଶେଷଣ, ଅପସନ୍ ବିରେ ଦେଇଛି ବିଶେଷଣର ବିଶେଷଣ, ଅପସନ୍ ସିରେ ଦେଇଛି ବିଶେଷ୍ୟର ବିଶେଷଣ, ଅପସନ୍ ଡିରେ ଦେଇଛି କୌଣସିଟି ନୁହେଁ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ବିଶେଷ୍ୟର ବିଶେଷଣ। ଓକେ। ତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ ତାହାକୁ ବିଶେଷ୍ୟର ବିଶେଷଣ ବୋଲି କୁହାଯାଏ। ଓକେ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏରେ ଦେଇଛି ବିଧେୟ ବିଶେଷଣ, ଅପସନ୍ ବିରେ ଦେଇଛି ବିଶେଷ୍ୟର ବିଶେଷଣ, ଅପସନ୍ ସିରେ ଦେଇଛି ବିଶେଷଣର ବିଶେଷ୍ୟ, ଅପସନ୍ ଡିରେ ଦେଇଛି କୌଣସିଟି ନୁହେଁ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ବିଧେୟ ବିଶେଷଣ। ଓକେ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହୁଏ ତାହାକୁ ବିଧେୟ ବିଶେଷଣ ବୋଲି କୁହାଯାଏ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ରାସ୍ତା ନିର୍ଜନ, ଓକେ। ତ ଏହି ରାସ୍ତାର ପରେ ନିର୍ଜନ ଶବ୍ଦଟି ବ୍ୟବହୃତ ହୋଇଛି। ବଲ୍ଲରୀର ପ୍ରତିଶବ୍ଦ। ତେବେ ବଲ୍ଲରୀର ପ୍ରତିଶବ୍ଦ କେଉଁଟା? ବଲ୍ଲରୀ ମାନେ ହେଉଛି ଲତିକା ବା ଲତା। ଅପସନ୍ ଏରେ ଦେଇଛି ଲତା, ଅପସନ୍ ବିରେ ଦେଇଛି ବୃକ୍ଷ, ଅପସନ୍ ସିରେ ଦେଇଛି ନଦୀ, ଅପସନ୍ ଡିରେ ଦେଇଛି ଗୃହ। ତେବେ ଗୃହର ପ୍ରତିଶବ୍ଦ ହେଉଛି ଘର, ଆଉ ନଦୀ ଯାହାକି ନଈର ପ୍ରତିଶବ୍ଦ, ଆଉ ବୃକ୍ଷ ହେଉଛି ଗଛର ପ୍ରତିଶବ୍ଦ। ତ ବଲ୍ଲରୀର ପ୍ରତିଶବ୍ଦ ହେଇଯିବ ଲତା। ଓକେ, ତ ବଲ୍ଲରୀର ପ୍ରତିଶବ୍ଦ ହେଉଛି ଲତା। ନେକ୍ସଟ କ୍ୱେଶ୍ଚିନ୍, ଯାମିନୀର ପ୍ରତିଶବ୍ଦ। ତେବେ ଯାମିନୀ ମାନେ ହେଉଛି ରାତି। ରାତିକୁ ଯାମିନୀ ବୋଲି କୁହାଯାଏ। ତେବେ ଏହାର ପ୍ରତିଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି ଦିନ, ଅପସନ୍ ବିରେ ଦେଇଛି ମଧ୍ୟାହ୍ନ, ଅପସନ୍ ସିରେ ଦେଇଛି ସକାଳ, ଅପସନ୍ ଡିରେ ଦେଇଛି ରାତ୍ରି। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ରାତ୍ରି। ତେବେ ରାତ୍ରି ହେଉଛି ଯାମିନୀର ପ୍ରତିଶବ୍ଦ। ତେବେ ରାତ୍ରିର ବା ଯାମିନୀର ଆଉ କେଉଁ କେଉଁ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ନିଶା, ନିଶି, ରାତି, ରଜନୀ। ତେବେ ଏସବୁ ହେଉଛି ଯାମିନୀର ପ୍ରତିଶବ୍ଦ। ଓକେ, ତ ନିଶା, ନିଶି, ରାତି, ରଜନୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଶତ୍ରୁର ପ୍ରତିଶବ୍ଦ। ତେବେ ଶତ୍ରୁର ପ୍ରତିଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି ଅହି, ଅପସନ୍ ବିରେ ଦେଇଛି ମିତ୍ର, ଅପସନ୍ ସିରେ ଦେଇଛି ସଖା, ଅପସନ୍ ଡିରେ ଦେଇଛି ଅରି। ତ ଅହି ମାନେ ହେଉଛି ସାପ, ସାପକୁ ଅହି ବୋଲି କୁହାଯାଏ। ଆଉ ମିତ୍ର ଯାହାକି ସାଙ୍ଗ, ସଖା ମଧ୍ୟ ସାଙ୍ଗକୁ କୁହାଯାଏ। ତ ଏଠାରେ ଶତ୍ରୁର ପ୍ରତିଶବ୍ଦ ହୋଇଯିବ ଅରି। ତେବେ ଅରି ମାନେ ହେଉଛି ଶତ୍ରୁ। ଓକେ, ତ ଶତ୍ରୁର ଆଉ କେଉଁ କେଉଁ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ଅରି, ବୈରୀ ଇତ୍ୟାଦି ହେଉଛି ଶତ୍ରୁର ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସନ୍ଧ୍ୟାର ପ୍ରତିଶବ୍ଦ। ତେବେ ସନ୍ଧ୍ୟାର ପ୍ରତିଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି ପ୍ରତ୍ୟୁଷ, ଅପସନ୍ ବିରେ ଦେଇଛି ପ୍ରଦୋଷ, ଅପସନ୍ ସିରେ ଦେଇଛି ମଧ୍ୟାହ୍ନ, ଅପସନ୍ ଡିରେ ଦେଇଛି ସକାଳ। ତେବେ ପ୍ରତ୍ୟୁଷ ମାନେ ହେଉଛି ସକାଳ, ସକାଳକୁ ପ୍ରତ୍ୟୁଷ କୁହାଯାଏ। ଆଉ ପ୍ରଦୋଷ ମାନେ ହେଉଛି ସନ୍ଧ୍ୟା। ତ ଏଠାରେ ସନ୍ଧ୍ୟାର ପ୍ରତିଶବ୍ଦ ହୋଇଯିବ ପ୍ରଦୋଷ। ଓକେ, ତ ସନ୍ଧ୍ୟାର ଆଉ କେଉଁ କେଉଁ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ସାୟଙ୍କାଳ, ସାୟଂ, ନିଶାମୁଖ, ଏସବୁ ହେଉଛି ସନ୍ଧ୍ୟାର ପ୍ରତିଶବ୍ଦ। ତେବେ ସାୟଂ, ସାୟଙ୍କାଳ, ନିଶାମୁଖ ଆଦି ହେଉଛି ସନ୍ଧ୍ୟାର ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନନ୍ଦନର ପ୍ରତିଶବ୍ଦ। ତେବେ ନନ୍ଦନ ମାନେ ହେଉଛି ପୁଅ। ତ ଏହାର ପ୍ରତିଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି ପୁତ୍ର, ଅପସନ୍ ବିରେ ଦେଇଛି ଆତ୍ମଜା, ଅପସନ୍ ସିରେ ଦେଇଛି ଝିଅ, ଅପସନ୍ ଡିରେ ଦେଇଛି କନ୍ୟା। ତ ଆତ୍ମଜା, ଝିଅ ଏବଂ କନ୍ୟା, ଏହା ଝିଅକୁ ହିଁ ବୁଝାଇଥାଏ। ତ ଏହା ଝିଅର ପ୍ରତିଶବ୍ଦ। ତେବେ ନନ୍ଦନ ବା ପୁଅର ପ୍ରତିଶବ୍ଦ ହେଇଯିବ ଅପସନ୍ ଏ, ପୁତ୍ର। ଓକେ, ତ ନନ୍ଦନର ପ୍ରତିଶବ୍ଦ ହେଉଛି ପୁଅ। ତେବେ ନନ୍ଦନର ଆଉ କେଉଁ କେଉଁ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ପୁଅ, ସୁତ, କୁମର, ତନୟ। ତେବେ ପୁଅ, ସୁତ, କୁମର, ତନୟ ଇତ୍ୟାଦି ହେଉଛି ନନ୍ଦନ ବା ପୁତ୍ରର ପ୍ରତିଶବ୍ଦ। ଓକେ, ଅମୃତ। ଅମୃତର ବିପରୀତ ଶବ୍ଦ। ତ ଅମୃତର ବିପରୀତ ଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି ନମୃତ, ଅପସନ୍ ବିରେ ଦେଇଛି ଜୀବନ୍ତ, ଅପସନ୍ ସିରେ ଦେଇଛି ବିଷ, ଅପସନ୍ ଡିରେ ଦେଇଛି ମୃତ। ତ ଅମୃତର ବିପରୀତ ଶବ୍ଦଟି ହୋଇଯିବ ବିଷ। ଓକେ, ତ ଅମୃତର ବିପରୀତ ଶବ୍ଦ ହେଉଛି ବିଷ। ଓକେ, ତ ସେହିପରି ଜୀବନ୍ତ। ତ ଏଇ ଜୀବନ୍ତର ବିପରୀତ ଶବ୍ଦଟି ହେଉଛି ମୃତ। ଜୀବନ୍ତ, ମୃତ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ତିକ୍ତର ବିପରୀତ ଶବ୍ଦ। ତ ତିକ୍ତର ବିପରୀତ ଶବ୍ଦ କେଉଁଟା? ତିକ୍ତ ମାନେ ହେଉଛି ପିତା। ତ ଏହାର ବିପରୀତ ଶବ୍ଦ କେଉଁଟା ହେବ? ଅପସନ୍ ଏରେ ଦେଇଛି ବିଧୁର, ଅପସନ୍ ବିରେ ଦେଇଛି ଖଟା, ଅପସନ୍ ସିରେ ଦେଇଛି ମିଠା, ଅପସନ୍ ଡିରେ ଦେଇଛି ମଧୁର। ତ ତିକ୍ତର ବିପରୀତ ଶବ୍ଦଟି ହୋଇଯିବ ମଧୁର। ଓକେ, ତ ତିକ୍ତ, ମଧୁର। ତ ସେହିପରି ଖଟାର ବିପରୀତ ଶବ୍ଦଟି ହୋଇଯିବ ମିଠା। ଖଟା, ମିଠା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ମିତ୍ରର ବିପରୀତ ଶବ୍ଦ। ତ ମିତ୍ର ମାନେ ହେଉଛି ବନ୍ଧୁ। ତ ଏହାର ବିପରୀତ ଶବ୍ଦ କେଉଁଟା ହେବ? ଅପସନ୍ ଏରେ ଦେଇଛି ଅମିତ୍ର, ଅପସନ୍ ବିରେ ଦେଇଛି ସଖା, ଅପସନ୍ ସିରେ ଦେଇଛି ଶତ୍ରୁ, ଅପସନ୍ ଡିରେ ଦେଇଛି ଅଶତ୍ରୁ। ତ ମିତ୍ରର ବିପରୀତ ଶବ୍ଦଟି ହୋଇଯିବ ଶତ୍ରୁ। ମିତ୍ର, ଶତ୍ରୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଗତର ବିପରୀତ ଶବ୍ଦ। ତ ଗତର ବିପରୀତ ଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି ଅତୀତ, ଅପସନ୍ ବିରେ ଦେଇଛି ବିଗତ, ଅପସନ୍ ସିରେ ଦେଇଛି ଅନାଗତ, ଅପସନ୍ ଡିରେ ଦେଇଛି ଆଗତ। ତ ଗତ ମାନେ ହେଉଛି ଯାହା ହେଇଯାଇଛି। ଓକେ, ତ ଗତର ବିପରୀତ ଶବ୍ଦଟି ହୋଇଯିବ ଆଗତ। ଗତ, ଆଗତ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଆଶାର ବିପରୀତ ଶବ୍ଦ। ତ ଆଶାର ବିପରୀତ ଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି ନିଆଶା, ଅପସନ୍ ବିରେ ଦେଇଛି ନିଆଶ୍ରା, ଅପସନ୍ ସିରେ ଦେଇଛି ନିରାଶା, ଅପସନ୍ ଡିରେ ଦେଇଛି ନିରାଶ। ତ ଆଶାର ବିପରୀତ ଶବ୍ଦଟି ହୋଇଯିବ ନିରାଶା। ଆଶା, ନିରାଶା। Okay. The sum of two number is 75 and their difference is 25. Find the largest number. ତ ଏଠାରେ କ'ଣ କହିଲା? ତ ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 75। ସମ୍ ମାନେ ହେଉଛି ଯୋଗଫଳ ଆଉ ଡିଫରେନ୍ସ ମାନେ ବିୟୋଗ। ତ ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 75 ଏବଂ ସେମାନଙ୍କର ବିୟୋଗଫଳ ହେଉଛି 25। ତେବେ ସେ ସଂଖ୍ୟା ଦୁଇଟି ମଧ୍ୟରୁ ଲାର୍ଜେଷ୍ଟ ନମ୍ବରଟି କେଉଁଟି, ମାନେ ବଡ଼ ସଂଖ୍ୟାଟି କେଉଁଟି? ତ ଚାଲନ୍ତୁ ଏହାକୁ ସଲ୍ଭ କରିବା। ଏଠାରେ ଆମେ ଗୋଟେ ସଂଖ୍ୟାକୁ ଏ ନେବା ଏବଂ ଆଉ ଗୋଟେ ସଂଖ୍ୟାକୁ ବି ନେବା। ଓକେ, ତ ଦୁଇଟି ସଂଖ୍ୟାର ଯୋଗଫଳ ଏ ପ୍ଲସ୍ ବି। ତ ଏ ପ୍ଲସ୍ ବି ସମାନ 75। ଓକେ, ତାପରେ ଦୁଇଟି ସଂଖ୍ୟାର ଡିଫରେନ୍ସ ମାନେ ବିୟୋଗଫଳ ସମାନ ଏ ମାଇନସ୍ ବି। ତ ଏ ମାଇନସ୍ ବି ସମାନ କେତେ? 25। ଓକେ, ତ ଏବେ ଏହାକୁ ମିଶାଇବା। ତ ମାଇନସ୍ ବି ଏବଂ ପ୍ଲସ୍ ବି ଦୁଇଟି କଟିଯିବ। ତାପରେ ଏ ପ୍ଲସ୍ ଏ ସମାନ 2 ଏ। ତ 2 ଏ ସମାନ 5 ପ୍ଲସ୍ 5 ସମାନ 10ର 0, ତାପରେ 1, 7 ପ୍ଲସ୍ 2 9, ପ୍ଲସ୍ 1 ସମାନ 10। ତ 2 a equal to 100। Okay, ତାପରେ 2 ଏ ସମାନ 100। ତ ଏ ସମାନ ହୋଇଯିବ 100 ଡିଭାଇଡେଡ଼ ବାଇ 2। ଏହାକୁ କାଟିଦେଲେ ହେବ 50। ଓକେ, ତ ଏ ସମାନ ହେଉଛି 50। ଗୋଟେ ସଂଖ୍ୟା ଏ ବାହାରିଲା। ଓକେ, ତାପରେ ଆମେ ଜାଣିଛୁ ଏ ପ୍ଲସ୍ ବି ସମାନ 75 ଅଟେ। ତ ଏଠାରେ ଏ କେତେ ବାହାରିଛି? 50। ତ 50 ପ୍ଲସ୍ ବି ସମାନ 75। ଓକେ, ତ ତାପରେ ଏଠାରେ ବି ସମାନ ହୋଇଯିବ 75 ମାଇନସ୍ 50। ତ ଏଠାରେ 50 ଏ ସାଇଡ଼କୁ ଆସିଗଲା ପରେ ତାହା ମାଇନସ୍ ହେଇଗଲା। ଓକେ, ତ 75 ମାଇନସ୍ 50 ସମାନ ହୋଇଯିବ 5, 25। ଓକେ, ବି ସମାନ ହେଉଛି 25 ଆଉ ଏ ହେଉଥିଲା 50। ତ ଏଠାରେ ଲାର୍ଜେଷ୍ଟ ନମ୍ବରଟି ହେଉଛି 50। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option C. Okay, next question, 0.63 bar plus 0.37 bar plus 0.80 bar. ତ ଏହି ସଂଖ୍ୟାରେ ଯେଉଁ ବାର ଚିହ୍ନ ଦିଆଯାଇଛି, ତାର ଅର୍ଥ କ'ଣ? ତ ଏହା କେଉଁଥିପାଇଁ ଦିଆଯାଇଛି? ତ ମନେ ରଖନ୍ତୁ, ଯଦି ଗୋଟେ ସଂଖ୍ୟାକୁ ଆମେ ଭାଗ କରୁ, ଆଉ ତା'ର ଭାଗଫଳ ଯଦି ରିପିଟ୍ ହୋଇକି ଆସିଥାଏ, ତ ସେହି ସଂଖ୍ୟା ଉପରେ ବାର ଦିଆଯାଏ। ଓକେ, ତ ଚାଲନ୍ତୁ ଏହାକୁ ଏବେ ସଲ୍ଭ କରିବା। ତ ଏଠାରେ ଆମେ ସଂଖ୍ୟା ଗୁଡ଼ିକର ଯୋଗଫଳ ବାହାର କରିବା। ଓକେ, ତ 0.63 ମାନେ ହୋଇଯିବ ଯାହାକି 63 ରିପିଟ୍ ହୋଇକି ଆସିଛି। ତ ଏହାକୁ ଲେଖିବା ଆମେ 0.6363636363। ଓକେ, ତ ସେହିପରି 0.37 ହୋଇଯିବ 0.37373737। ଓକେ, କାରଣ ଯେଉଁ ସଂଖ୍ୟା ଉପରେ ବାର ଦିଆଯାଇଛି, ତ ତାହା ରିପିଟ୍ ହୋଇକି ଆସିଛି। ତ ଏଠାରେ 63 ସାଙ୍ଗରେ ବାର ଦିଆଯାଇଛି, ତ 63 ରିପିଟ୍ ହୋଇଛି। ସେହିପରି 37 ଉପରେ ମଧ୍ୟ ବାର ଦିଆଯାଇଛି, ତ ଏହା ମଧ୍ୟ ରିପିଟ୍ ହୋଇଛି। ଓକେ, ତ ସେହିପରି 0.80ଟି ହୋଇଯିବ 0.80808080। ଓକେ, ତ ଏବେ ଏହାକୁ ଆମେ ମିଶାଇବା। ତ 3 plus 7 equal to 10। 10ର 0 ଲେଖିବା ଆଉ 1 ରହିଲା। ତାପରେ 6 plus 3 equal to 9। ତାପରେ 8 ମିଶିଲେ 17। 17 ସହିତ 1 ମିଶିଲେ 18। 18ର 8 ଲେଖିବା, ତାପରେ 1 ରହିଲା। 3 plus 7 equal to 10 ଆରୁ 1 ମିଶିଲେ 11। 11ର 1 ଆଉ ରହିଲା 1। ତାପରେ 6 plus 3 plus 8 ସମାନ 17 ଆଉ 1 ମିଶିଲେ 18। 18ର 8, ତାପରେ 1 ରହି। ତାପରେ 3 plus 7, 3 plus 7 ସମାନ 10। 10 ଆଉ 1 ମିଶିଲେ 11। 11ର 1, ତାପରେ ଆଉ 1 ରହିଲା। ତାପରେ 6 plus 3 plus 8 ସମାନ 17। 17 ଆଉ 1 ମିଶିଲେ 18। 18ର 8, ତାପରେ 1 ରହିଲା। 6 ପ୍ଲସ୍ 3 ସମାନ 10। 10 ଆଉ 1 ମିଶିଲେ 11। 11ର 1, ତାପରେ ରହିଲା 1। ତାପରେ 6 plus 3 plus 8 ସମାନ 17। 17 ଆଉ 1 ମିଶିଲେ 18। 18ର 8, ତ ଆଉ ରହିଲା 1। ତ 0 0 ମିଶିଲେ ତ 0 ହେବ, ଆଉ 1 ଆଗରୁ ରହିଥିଲା, ତ ତାହା 1 ହୋଇଯିବ। ଓକେ, ତ 1.81818180। ତ ଏହା ହେଉଛି ଆନ୍ସର୍। ଓକେ, ତ ଏଇ 80କୁ ଛାଡ଼ି ଦିଅନ୍ତୁ। ତାପରେ 81 81 81 ଏହା ରିପିଟ୍ ହୋଇକି ଆସିଛି। ତ 81 ଉପରେ, 1.81 ଉପରେ ବାର ଲାଗିବ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option D, 1.81 bar. Okay, next question, 1 divided by 1.4 plus 1 divided by 4.7 plus 1 divided by 7.10 plus 1 divided by 10.13 plus 1 divided by 13 plus 16 equal to କେତେ? ତ ଏଠାରେ ଯେଉଁ ପଏଣ୍ଟ ଦିଆଯାଇଛି, ତ ଏହାର ମିନ୍ସ ହେଉଛି ଏହା ଇଣ୍ଟୁ। ଓକେ, ତ ଏଠାରେ 1 divided by 1 into 4 ହେବ, ତାପରେ 1 divided by 4 into 7। Okay, ତ ଏହିପରି ସବୁ ସଂଖ୍ୟା ହେବ। ତ ଏହାକୁ ସଲ୍ଭ କରିବାର ସର୍ଟ ଟ୍ରିକ୍ଟି ହେଉଛି, ତ ଏ ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ଡିଫରେନ୍ସ ରହିଛି, ତାହା ବାହାର କରିବା ପ୍ରଥମେ। ତ ଏଇ ଦୁଇଟି ସଂଖ୍ୟାର ଡିଫରେନ୍ସ ହୋଇଯିବ 4 ମାଇନସ୍ 1 ସମାନ 3। ତ ଏଠାରେ ମଧ୍ୟ ଡିଫରେନ୍ସ ରହିଛି 3। 7 ମାଇନସ୍ 4 3 ହେବ। ତ ଏଠାରେ ଡିଫରେନ୍ସ ହେଉଛି 3। ଓକେ, ତ ଏହାକୁ ସଲ୍ଭ କରିବାର ଫର୍ମୁଲା ହେଉଛି ଫାର୍ଷ୍ଟ ସଂଖ୍ୟା ମାଇନସ୍ ଲାଷ୍ଟ ସଂଖ୍ୟା ଇଣ୍ଟୁ 1 ଡିଭାଇଡେଡ଼ ବାଇ ତା'ର ଡିଫରେନ୍ସ। ଓକେ, ତ ଏଠାରେ ଫାର୍ଷ୍ଟ ସଂଖ୍ୟା କେତେ ହେବ, ଚାଲନ୍ତୁ ବାହାର କରିବା। ତ 1 ଡିଭାଇଡେଡ଼ ବାଇ 1.4, ତ ଏହାକୁ ଆମେ 1 by 1 into 1 by 4 ମଧ୍ୟ ଲେଖିପାରିବା। ତ ଏଠାରେ ଫାର୍ଷ୍ଟ ସଂଖ୍ୟା ହେଉଛି 1 ଡିଭାଇଡେଡ଼ ବାଇ 1। ଓକେ, ଆଉ ଲାଷ୍ଟ ସଂଖ୍ୟା ହେଉଛି ଏଇଟା, ତ 1 ବାଇ 13.16। ତ ଏହାକୁ ଆମେ 1 ବାଇ 13 ଇଣ୍ଟୁ 16 ମଧ୍ୟ ଲେଖିପାରିବା। ତ ଏଠାରେ ଲାଷ୍ଟ ସଂଖ୍ୟାଟି ହେଉଛି 1 ବାଇ 16। ଓକେ, ତ ଫାର୍ଷ୍ଟ ସଂଖ୍ୟା ହେଉଛି 1 ଡିଭାଇଡେଡ଼ ବାଇ 1 ଆଉ ଲାଷ୍ଟ ସଂଖ୍ୟାଟି ହେଉଛି 1 divided by 16। ତ ଏବେ ଏହାକୁ ସଲ୍ଭ କରିବା। ଓକେ, ତ ଏଠାରେ ଫାର୍ଷ୍ଟ ସଂଖ୍ୟାଟି ହୋଇଥିଲା 1 ଡିଭାଇଡେଡ଼ ବାଇ 1, ତାପରେ ମାଇନସ୍ 1 ଡିଭାଇଡେଡ଼ ବାଇ 16। ତ ଏହା ସୂତ୍ର ଥିଲା ପ୍ରଥମ ସଂଖ୍ୟା ମାଇନସ୍ ଲାଷ୍ଟ ସଂଖ୍ୟା ଇଣ୍ଟୁ ତାର ଡିଫରେନ୍ସ 1 ଡିଭାଇଡେଡ଼ ବାଇ 3। ତ ଏଠାରେ ପ୍ରଥମେ ଆମେ ବନ୍ଧନୀର କରିବା। ତ ଏ ଦୁଇଟିକୁ ବିୟୋଗ କରିବା। ତ ପ୍ରଥମେ ଏ ଦୁଇଟି ସଂଖ୍ୟାର ଲସାଗୁ ବାହାର କରିବା। 16 ଆଉ 1ର ଲସାଗୁ ହୋଇଯିବ 16। ଓକେ, ତାପରେ 16 ଆଉ 1, 16 minus 1, okay, into 1 by 3। ତ ଏହା ହୋଇଯିବ 15 by 16 into 1 by 3। ତ 3 ଆଉ 15 କଟିଯିବ, 3 5 15। ଓକେ, 3 ପଞ୍ଚା 15। ଓକେ, ତ ଏଠାରେ ହୋଇଯିବ 5 divided by 16। Okay, ତ 5 divided by 16 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଅପସନ୍ ବି ହୋଇଯିବ ଏଠାରେ correct answer. Okay, next question, what least number of 5 digit is exactly divisible by 41? ତ 5 digit number, ତ ସବୁଠାରୁ ସାନ 5 digit number ଯାହାକି 41 ଦ୍ୱାରା ଡିଭାଇଡ଼ ହେଉଥିବ। ଓକେ, ତ 5 digit number, ସବୁଠାରୁ ସାନ 5 digit number ହେଉଛି 1ରେ 4ଟା 0। ଓକେ, ତ ଏହା ହେଉଛି 5 digit number, କିନ୍ତୁ ଏହା 41 ଦ୍ୱାରା ଡିଭାଇଡ଼ ହୋଇନଥାଏ। ତ ଏହାପରେ କେଉଁ 5 digit number ଅଛି, ତାହା ଆମେ ବାହାର କରିବା। ତ ଏହାକୁ ବାହାର କରିବା ପାଇଁ ପ୍ରଥମେ ଆମେ ଏହାକୁ 40 ଦ୍ୱାରା ହରଣ କରିବା। ଓକେ, ତ ଏହାକୁ ହରଣ କଲେ ହେବ 40 ଦୁନେ 80। ତ 0 0 କଟିଯିବ, ପରେ 10 ମାଇନସ୍ 8 ସମାନ 2। ତାପରେ 0 ଆଣିବା। ଓକେ, ତ 40 ପଞ୍ଚା 200, ତ 200 200 କଟିଗଲା, ତାପରେ 0, 40 0 0। ଓକେ, ତ ଏଠାରେ ଭାଗଫଳ ହୋଇଗଲା 250। ତ ଏଇ ଭାଗଫଳକୁ ଆମେ ଏବେ 41 ଦ୍ୱାରା ଡିଭାଇଡ଼ କରିବା। ଓକେ, ତ 41 ଡିଭାଇଡେଡ଼ ବାଇ 250। ତ ଏଠାରେ ଭାଗଫଳ ହୋଇଥିଲା 250। ତ ଏବେ ଏହାକୁ ଆମେ ଡିଭାଇଡ଼ କରିବା ଆଉ ଯେଉଁ ସଂଖ୍ୟା ଭାଗଶେଷ ବାହାରିବ, ତ ତାକୁ ଆମେ 5 ଡିଜିଟ୍ ନମ୍ବର ସାଙ୍ଗରେ ପ୍ଲସ୍ କରିଦେବା। ଓକେ, ଆଉ ସେଇ ସଂଖ୍ୟାଟି ହୋଇଯିବ 41 ଦ୍ୱାରା ବିଭାଜ୍ୟ ହୋଇଥିବା ସଂଖ୍ୟା। ଓକେ, ତ 41 ଆଉ 250କୁ ଭାଗ କଲେ ହେବ 41 ଟୁ 6 ସମାନ 246। ତ 10ରୁ 6 କଲେ 4 ହୋଇଯିବ। ତ 4 4 0 0। ଓକେ, ତ ଏଠାରେ ଭାଗଶେଷ ହେଲା 4। ତ ଏଇ ଭାଗଶେଷକୁ ଆମେ ଏବେ ସବୁଠାରୁ ସାନ 5 ଡିଜିଟ୍ ନମ୍ବର ସହିତ ପ୍ଲସ୍ କରିବା। ତ ସବୁଠାରୁ 5 ଡିଜିଟ୍ ନମ୍ବର ହେଉଛି 1ରେ 40 0। ଓକେ, ତ ପ୍ଲସ୍ 4 କରିବା। ଓକେ, ତ 4 0 0 0 1। ତ ଏହା ହେଉଛି କରେକ୍ଟ ଆନ୍ସର୍। ତ ଏହା 41 ଦ୍ୱାରା ଡିଭାଇଡେଡ଼ ହେବ। ଓକେ, ଏବଂ ଏହା ହେଉଛି least 5 digit number. Okay, ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B. Okay, if the cost price of an article is 80% of its selling price, the profit percent is dash. ତ ଏଠାରେ କ'ଣ କହିଲା? ତ ଗୋଟେ ଜିନିଷର କଷ୍ଟ ପ୍ରାଇସ୍ ରହୁଛି ତା'ର ସେଲିଂ ପ୍ରାଇସ୍ର 80%। ତ ଏଠାରେ ପ୍ରଫିଟ୍ କେତେ? ମାନେ ଗୋଟେ ଜିନିଷର କଷ୍ଟ ପ୍ରାଇସ୍ ତା'ର ସେଲିଂ ପ୍ରାଇସ୍ର 80% ରହୁଛି। ଓକେ, ତ ଏଠାରେ କେତେ ପ୍ରଫିଟ୍ ବା ଲାଭ ହେଉଛି? ତ ଏହି 80%କୁ ଆମେ 80 ବାଇ 100 ଲେଖିପାରିବା। ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 4 ବାଇ 5। ଓକେ, ତ ଏହି 80% ଯାହାକି କଷ୍ଟ ପ୍ରାଇସ୍, ତ କଷ୍ଟ ପ୍ରାଇସ୍ ହେଲା 4 ଆଉ ସେଲିଂ ପ୍ରାଇସ୍ ହେଉଛି 5। ଓକେ, ତ ଏଠାରେ ପ୍ରଫିଟ୍ କେତେ ହେବ? 5 ମାଇନସ୍ 4 ସମାନ 1।
ତ ଏଠାରେ ପ୍ରଫିଟ୍ ହେଇଛି 1। ତ ପ୍ରଫିଟ୍ ପରସେଣ୍ଟ ହୋଇଯିବ profit divided by cost price ଥିଲା 4 ଇଣ୍ଟୁ 100। ଓକେ, ତ 4 ଏକେ 4, 25 ଚଉ 100, ତ 25%। ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି। ଓକେ, ତ ଗୋଟେ ଜିନିଷର କଷ୍ଟ ପ୍ରାଇସ୍ ତା'ର ସେଲିଂ ପ୍ରାଇସ୍ର 80% ରହୁଛି। ତ ଏଠାରେ ପ୍ରଫିଟ୍ ହୋଇଯିବ 25%। ଓକେ, ତ ଏହି କ୍ୱେଶ୍ଚିନ୍କୁ ଆମେ ଆଉ ଗୋଟେ ମେଥଡ଼ରେ ମଧ୍ୟ ସଲ୍ଭ କରିପାରିବା। ଓକେ, ତ ଏଠାରେ କଷ୍ଟ ପ୍ରାଇସ୍ ଦେଇଛି ସେଲିଂ ପ୍ରାଇସ୍ର 80%। ଓକେ, ତ ଏଠାରେ ଯଦି ଆମେ ସେଲିଂ ପ୍ରାଇସ୍କୁ 100% ନେବା, ତ କଷ୍ଟ ପ୍ରାଇସ୍ ତା'ର 80%। ତ 100ର 80% କେତେ ହେବ? ତ 80। ଓକେ, ତ 100ର 80% ହେଉଛି 80। ତ ଏଠାରେ 80 ହେଉଛି କଷ୍ଟ ପ୍ରାଇସ୍। ଓକେ, ଆଉ ସେଲିଂ ପ୍ରାଇସ୍ ହେଉଛି 100। ଓକେ, ତ ଏଠାରେ ପ୍ରଫିଟ୍ ହୋଇଯିବ 100 minus 80 equal to 20। Okay, ତ ପ୍ରଫିଟ୍ ହୋଇଛି 20। ତ ପ୍ରଫିଟ୍ ପରସେଣ୍ଟ ସମାନ ହୋଇଯିବ profit divided by cost price into 100। Okay, ତ 20 ଏକେ 20, 20 ଚଉ 80, ତାପରେ 4 ଏକେ 4, 25 ଚଉ 100। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 25%। ଓକେ, ତ ଏଠାରେ ଅପସନ୍ ଡି ହେଉଛି correct answer. Okay, next question, when a commodity is sold for Rs 34.80, there is a loss of 25%. What is the cost price of the commodity? Okay, ତ ଗୋଟେ କମୋଡିଟିକୁ 34.80ରେ ବିକ୍ରି କରାଯାଇଥିଲା। ଓକେ, ତ ସେଥିରେ ତାକୁ 25% ଲସ୍ ହୋଇଛି। ତେବେ ସେହି ଜିନିଷର କ୍ରୟ ମୂଲ୍ୟଟି କେତେ? ତ କମୋଡିଟିର ବିକ୍ରୟ ମୂଲ୍ୟ ହେଉଛି 34.80 ଆଉ ଲସ୍ ହେଉଛି 25%। ତ ଏହାର କ୍ରୟ ମୂଲ୍ୟଟି କେତେ ହେବ? ଓକେ, ତ ସେଲିଂ ପ୍ରାଇସ୍ ହେଉଛି 34.80। ଓକେ, ଆଉ ଲସ୍ 25%। ତ ଏହି 25% ହେଉଛି 25 ବାଇ 100। ଓକେ, ତ ଏହାକୁ ସିମ୍ପ୍ଲିଫାଇ କଲେ ହେବ 25 ଏକେ 25, 25 ଚଉ 100। ଓକେ, ତ ଏହି 1 ହେଉଛି ଲସ୍ ଆଉ ଏ 4 ହେଉଛି କଷ୍ଟ ପ୍ରାଇସ୍। ଓକେ, ତ ଏହି 4 ଟଙ୍କାରେ 1 ଟଙ୍କା ଲସ୍ ହୋଇଛି। ଓକେ, ତ ଏତିକି ବୁଝିହେଲା। ତ ତାପରେ ଦେଖନ୍ତୁ, ଲସ୍ ହେଇଛି 1 ଆଉ କଷ୍ଟ ପ୍ରାଇସ୍ 4। ତ ସେଲିଂ ପ୍ରାଇସ୍ ହୋଇଯିବ 4 minus 1 equal to 3। Okay, ତ ସେଲିଂ ପ୍ରାଇସ୍ ହେଉଛି 3। ଓକେ, ଆଉ କଷ୍ଟ ପ୍ରାଇସ୍ 4 ଆଉ ଲସ୍ ହେଇଛି 1। ତ ଏଠାରେ ସେଲିଂ ପ୍ରାଇସ୍ ହେଉଛି 3 ୟୁନିଟ୍। ଓକେ, ତ 3 ୟୁନିଟ୍ର ଭ୍ୟାଲ୍ୟୁ ଦେଇଛି 34.80। ଓକେ, ତ 1 ୟୁନିଟ୍ର ଭ୍ୟାଲ୍ୟୁ ହୋଇଯିବ 34.80 divided by 3। Okay, ତାପରେ କଷ୍ଟ ପ୍ରାଇସ୍ ଯାହାକି 4 ୟୁନିଟ୍, ତ 4 ୟୁନିଟ୍ର ଭ୍ୟାଲ୍ୟୁ ହେଇଯିବ 34.80 divided by 3 into 4। Okay, ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 46.40। ଓକେ, ତ ଏହା ହେଉଛି ସେହି ଜିନିଷର କଷ୍ଟ ପ୍ରାଇସ୍। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option A, 46.40। Okay. Next question, the cost price of 25 articles is equal to the selling price of 20 of them. The gain or loss percent is given by dash. Okay, ତ ଏହା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହି ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ବେଶୀ ଦେଖିବାକୁ ମିଳିଥାଏ, ତେଣୁ ଏହାକୁ ଭଲ ଭାବରେ ବୁଝନ୍ତୁ। ଓକେ, ତ 25ଟି ଜିନିଷର କ୍ରୟ ମୂଲ୍ୟ ଯେତେ ଟଙ୍କା, ତ 20ଟି ଜିନିଷର ବିକ୍ରି ମୂଲ୍ୟ ସେତେ ଟଙ୍କା। ଓକେ, ତ 25ଟି ଆର୍ଟିକଲର କଷ୍ଟ ପ୍ରାଇସ୍ ସମାନ 20ଟି ଆର୍ଟିକଲର Selling price. Okay, ତ 25ଟି ଆର୍ଟିକଲର କଷ୍ଟ ପ୍ରାଇସ୍ ଯେତେ, 20ଟି ଆର୍ଟିକଲର ସେଲିଂ ପ୍ରାଇସ୍ ସେତେ। ଓକେ, ତ ଏଠାରେ CP divided by SP ସମାନ ହୋଇଯିବ 20 divided by 25। Okay, ତ ଏହାକୁ କାଟିଦେଲେ ହେବ 4 ପଞ୍ଚା 20 ଆଉ 5 ପଞ୍ଚା 25। ଓକେ, ତ 4/5। ତ CP ହୋଇଗଲା 4 ଆଉ SP ହୋଇଗଲା 5। ଓକେ, ତ କଷ୍ଟ ପ୍ରାଇସ୍ ସମାନ 4 ଆଉ ସେଲିଂ ପ୍ରାଇସ୍ ସମାନ 5। ତ ଏଠାରେ କଷ୍ଟ ପ୍ରାଇସ୍ ଠାରୁ ସେଲିଂ ପ୍ରାଇସ୍ ଅଧିକ ରହୁଛି, ତାର ମାନେ ଏଠାରେ ଲାଭ ହୋଇଛି। ଓକେ, ତ ଏଠାରେ ପ୍ରଫିଟ୍ ହୋଇଛି ସମାନ 5 minus 4 equal to 1। Okay, ତ ଏଠାରେ ପ୍ରଫିଟ୍ ହୋଇଛି 1। ଓକେ, ତ ପ୍ରଫିଟ୍ ପରସେଣ୍ଟ ସମାନ ହୋଇଯିବ profit divided by cost price ସମାନ 4 ଇଣ୍ଟୁ 100। ଓକେ, ତ ଏହାକୁ କାଟିଦେଲେ ହେବ 4 କେ 4, 25 ଚଉ 100। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 25% ଗେନ୍। ଓକେ, ତ ଏଠାରେ 25% ଲାଭ ହୋଇଛି। Okay, next question, the cost price of 20 articles is same as the selling price of X articles. If the profit is 25%, then the value of X is dash. ତ ଏଠାରେ କହିଛି ଯେ 20ଟି ଆର୍ଟିକଲ ମାନେ 20ଟି ଜିନିଷର କଷ୍ଟ ପ୍ରାଇସ୍ ଯାହାକି ଏକ୍ସଟି ଆର୍ଟିକଲର ସେଲିଂ ପ୍ରାଇସ୍ ସହିତ ସମାନ। ଓକେ, ତ ଏଠାରେ ଏକ୍ସ ହେଉଛି ଗୋଟେ ଜିନିଷର ସଂଖ୍ୟା। ଓକେ, ତ ଏଠାରେ ପ୍ରଫିଟ୍ ହୋଇଛି 25%, ତ ଏକ୍ସର ଭ୍ୟାଲ୍ୟୁ କେତେ? ଓକେ, ତ 20ଟି ଆର୍ଟିକଲର କଷ୍ଟ ପ୍ରାଇସ୍ ଯେତେ, ଏକ୍ସଟି ଆର୍ଟିକଲର ସେଲିଂ ପ୍ରାଇସ୍ ସେତେ। ଓକେ, ଆଉ ଏଠାରେ ପ୍ରଫିଟ୍ ହୋଇଛି 25%। ଓକେ, ତ 20 CP ସମାନ ଏକ୍ସ SP। Okay, ତ 20ଟିର କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ଏକ୍ସଟିର ସେଲିଂ ପ୍ରାଇସ୍। ଓକେ, ତାପରେ CP divided by SP ହୋଇଯିବ X divided by 20। Okay, ତ ଏଠାରେ CP ହେଉଛି ଏକ୍ସ ଏବଂ କଷ୍ଟ ସେଲିଂ ପ୍ରାଇସ୍ ହେଉଛି 20। ଓକେ, ତ ଏଠାରେ କଷ୍ଟ ପ୍ରାଇସ୍ ହୋଇଯିବ ଏକ୍ସ ଆଉ ସେଲିଂ ପ୍ରାଇସ୍ 20। ଓକେ, ଆଉ ପ୍ରଫିଟ୍ ହେଉଛି 25%। ଓକେ, ତ 25% ମାନେ କେତେ? 25 divided by 100। ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 25 ଏକେ 25, 25 ଚଉ 100। ଓକେ, ତ ଏଇ 4 ହୋଇଗଲା କଷ୍ଟ ପ୍ରାଇସ୍ ଆଉ ଏ 1 ହେଉଛି ପ୍ରଫିଟ୍। ଓକେ, ତ ଏଠାରେ କଷ୍ଟ ପ୍ରାଇସ୍ ହେଉଛି 4 ଆଉ ପ୍ରଫିଟ୍ ହେଉଛି 1। ଓକେ, ତ 4 ଟଙ୍କାରେ 1 ଟଙ୍କାର ପ୍ରଫିଟ୍ ହୋଇଛି। ତ ସେଲିଂ ପ୍ରାଇସ୍ କେତେ ହେବ? ତ ଏଠାରେ ସେଲିଂ ପ୍ରାଇସ୍ ହୋଇଯିବ କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍। ତ କଷ୍ଟ ପ୍ରାଇସ୍ ହେଉଛି 4 ଆଉ ପ୍ରଫିଟ୍ 1 ସମାନ 5। ଓକେ, ତ ସେଲିଂ ପ୍ରାଇସ୍ ହେଉଛି 5 ୟୁନିଟ୍। ତ 5 ୟୁନିଟ୍ର ଭ୍ୟାଲୁ ଆମେ କେତେ ପାଇଥିଲେ? 20। ଓକେ, ତ 5 ୟୁନିଟ୍ର ଭ୍ୟାଲୁ ହେଉଛି 20। ତ 1 ୟୁନିଟ୍ର ଭ୍ୟାଲୁ ହେଇଯିବ 20 ଡିଭାଇଡେଡ଼ ବାଇ 5। ଏହାକୁ ସିମ୍ପ୍ଲିଫାଏ କଲେ ହେବ 4। ଓକେ, ତ 1 ୟୁନିଟ୍ର ଭ୍ୟାଲୁ ହେଉଛି 4। ତ ଏକ୍ସକୁ ଆମେ CP ନେଇଥିଲେ, ତ CP ହୋଇଥିଲା 4 ୟୁନିଟ୍। ତ 4 ୟୁନିଟ୍ର ଭ୍ୟାଲୁ ହେଇଯିବ 4 ଇଣ୍ଟୁ 4 ଟୁ 16। ଓକେ, ତ ଏକ୍ସର ଭ୍ୟାଲୁ ହେଉଛି 16। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ଓକେ,